ତ ସାଙ୍ଗମାନେ ଦେଖନ୍ତୁ, ଅଂଶୁ ତାର ପୁରୀ ବେଲୁଛି। ଧନ, ତମେ କ'ଣ କରୁଛ? ପୁଚି। ଅଂଶୁ, କେମିତି ଲାଗୁଛି ପୁରୀ ତରକାରୀ? ଟେଷ୍ଟି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another fresh video. Anshu, ଜୟ ଜଗନ୍ନାଥ କହିଦେଲ, ହାଇ କହିଦେଲ, ହାଇ। କେମିତି ଅଛନ୍ତି ସମସ୍ତେ? ତ ଆକ୍ଚୁଆଲି ସେ ସ୍କୁଲ ଯାଇନି, ତାର ଟିକେ ମାନେ ବହୁତ ଜୋରସେ କାନ୍ଦିଲା, ଜମା ସ୍କୁଲ ଗଲାନି, ତେବେ ତାକୁ ଛାଡ଼ିଲିନି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆକ୍ଚୁଆଲି ବ୍ରେକଫାଷ୍ଟ ଆମର ସରିଯାଇଛି, ମୁଁ ରୁଟି ଟିକେ କରି ଖାଇ ଦେଇଛି। ଦେଖିବା କ'ଣ କରୁଛି ଦିନ ସାରା ଆଜି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜଣେ ଭିଡ଼ିଓ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଦେଖନ୍ତୁ ସାଙ୍ଗମାନେ, ଅଂଶୁ ତାର ଖେଳିବାରେ ବ୍ୟସ୍ତ। କେତିକି ସେ ଖେଳନା କୋଢ଼ିଛି। କ'ଣ ଖେଳୁଛ ଧନ? ଡାଇନୋସର ଖେଳୁଛ? ଏଇ ଘର କିଏ ବନେଇଛି? ମେ ଅଂଶୁ ବନେଇଛି। ହଉ ଚାଲ, ତମେ ଖେଳିତେ ଚାଲ, ଆମେ ଟିକେ ୱାସିଂ ମେସିନରେ ଲୁଗା ଧୋଇଦେବା। ଚାଲ ଚାଲ ଯିବା। ତ ଅଂଶୁ ସେଠି ରୁମ୍ରେ ଖେଳୁଛି, ତ ମୁଁ ଭାବିଲି ଯାଉଛି ମାନେ ସବୁ କପଡ଼ା ଗୁଡ଼ା ସବୁ ଧୋଇକି ଶୁଖେଇ ଦିଏ। ତ ସେଥିପାଇଁ ୱାସିଂ ମେସିନ୍ରେ ଧୋଇ ଦେଇଥିଲି। ଧୋଇକି ଏଠି ଛାତ ଉପରୁ ପଳେଇ ଆସି ଶୁଖେଇବା ପାଇଁ। ଆକ୍ଚୁଆଲି ଇଆଡ଼େ ନା ବହୁତ ହି ବେଶୀ ବିହାରରେ ଶୀତ ପଡ଼ିଲାଣି। ଓଡ଼ିଶାରେ ଶୀତ ପଡ଼ିଛି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆମେ ଯେଉଁଠି ରହୁଛୁ ଗୟାରେ, ଏଠି ପାହାଡ଼ିଆ ଅଞ୍ଚଳ, ମାନେ ପୁରା ପାହାଡ଼ିଆ ଅଞ୍ଚଳ, ସେଥିପାଇଁ ଶୀତ ବହୁତ ହି ବେଶୀ ଶୀତ। ଆଉ ଗରମ ଦିନ ମାନେ ସମର ସିଜନରେ ବହୁତ ହି ବେଶୀ ଗରମ, ମାନେ ବହୁତ ହି ମାନେ ଭୀଷଣ ଗରମକୁ ଭୀଷଣ ଶୀତ, ସେଇ ଟାଇପ୍ର ସିଚୁଏସନ୍। ତ ଯାଉଛି ଆଗ ଏଇ କପଡ଼ା ଗୁଡ଼ା ସବୁ ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଏଇଟା ହେଲା ଇଭିନିଂର ଭିଡ଼ିଓ, ଯେଉଁଠି ମୁଁ ଡିନର ପ୍ରିପେୟାର କରୁଥିଲି। ଆକ୍ଚୁଆଲି ତା ଭିତରେ ଆଉ କିଛି ସେମିତି ସ୍ପେଶାଲ ନଥିଲା, ସେଥିପାଇଁ ସୁଟ୍ କଲିନି। ତ ଏଠି ମୁଁ ଆଳୁ କଷା କରୁଥିଲି ଆଉ ତା ସହିତ ପୁରୀ କରୁଥିଲି। ସେଥିପାଇଁ ଆଳୁ କଷା ପାଇଁ ନା ବିନା ପିଆଜ ରସୁଣ ମୁଁ ଅଦା, ଟମାଟୋ ଆଉ କିଛି କାଜୁ ନେଇକି ବାଟି ଦେଇଥିଲି। ଆଉ ଏଠି ଅଟା ଦଳିକି ରଖିଦେଇଛି।
ହେଲା, ଏଠି ଆଳୁ ବି ମୁଁ ଛଡ଼େଇ ଦେଇଛି। ଆଉ ଏପଟେ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି ମସଲା କଷିବାଟା। ଯେଉଁଟା ମସଲା ମୁଁ ରେଡ଼ି କରିଥିଲି, ମାନେ ଟମାଟୋ, ଅଦା ଆଉ କିଛି କାଜୁ।
କରିଥିଲି।
ତ ବାସ୍ ଏବେ ଟିକେ ମସଲାଟା ଫାଷ୍ଟ କଷିଦିଏ। ମୁଁ ଭିଡ଼ିଓଟା ସୁଟ୍ କରିପାରିଲିନି, ଆକ୍ଚୁଆଲି କରେଣ୍ଟ ପଳେଇଲା ଆଉ ରୁମ୍ରେ ଆମର ଇନଭର୍ଟର ନାହିଁ, ସେଇଥିପାଇଁ ମୁଁ ଭିଡ଼ିଓଟା ଆଉ ସୁଟ୍ କରିପାରିଲିନି। ତ ଚାଲନ୍ତୁ ଅଧାରୁ ଦେଖେଇ ଦେଉଛି। ଆଉ ମସଲାଟା କଷି ହେଇଯାଉ, ତାପରେ ଆଳୁଟା ଆମର ପକେଇବା ଆଉ ତାପରେ ପୁରୀ କରିବା।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ମସଲାଟା ଅଲମୋଷ୍ଟ ହେଇ ଆସିଲାଣି। ତେଲ ସବୁ ବଢ଼ିଆ ସେ ଉପରକୁ ଉଠି ଆସିଛି। ଆଉ ମେନ୍ ଯେକୌଣସି ବି କରି ଆପଣ କରୁଛନ୍ତି, ଯଦି ମସଲାଟାକୁ ଭଲସେ କଷିବେ ନା, ଦେଖିବେ ସେ ଯାହା ବି ଆପଣ ଆଡ଼୍ କରନ୍ତୁ ଟେଷ୍ଟ ବହୁତ ହି ଗଜବ ଆସିବ। ତ ଏଠି ଦେଖନ୍ତୁ ତେଲ ମୋର ବଢ଼ିଆ ସେ ଛାଡ଼ିଗଲାଣି, ତଥାପି ମୁଁ ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ କଷିବି। ଆଉ କେତେ ସୁନ୍ଦର ମସଲାଟା ଦେଖାଯାଉଛି ଦେଖିପାରୁଛନ୍ତି ତ? ଚାଲ ଦେଖି ମସଲାଟା ଭଲସେ କଷି ହେଇସାରିଲା ପରେ ତାପରେ ମୁଁ ଯାଇକି ଆଡ଼୍ କରିବି ସିଝା ଆଳୁଟା। ତ ଭିଡ଼ିଓଟା ଦେଖନ୍ତୁ ମୁଁ କେମିତି ମାନେ ପ୍ରୋସେସଟା କରୁଛି ଆଳୁ କଷାଟା। ତ ଏଠି ଆମ ମସଲାଟା ବଢ଼ିଆ ସେ କୁକ୍ ହେଇଗଲା। ଏବେ ମୁଁ ଏଥିରେ ଆଳୁ ଆଡ଼୍ କରିଦେବି। ଆଳୁଟାକୁ ଟିକେ ବଡ଼ ବଡ଼ କଟା ହେଇଛି, ମୁଁ ତାକୁ ସେମିତି କିଛି ପିସ୍ କରିବିନି, ବାସ୍ ଖଡ଼ିକାରେ ଟିକେ ଏମିତି ଛୋଟ ଛୋଟ ପିସ୍ କରିଦେବି। ଆଉ ଟେଷ୍ଟ ଏମିତି ବିନା ପିଆଜ ରସୁଣ ଆଳୁ କଷା କରିବେ ନା, ଦେଖିବେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ବହୁତ ମସ୍ତ ଆସିବ। ତ ମୁଁ ପ୍ରୋସେସଟା ଆକ୍ଚୁଆଲି ଦେଖେଇ ପାଇଲିନି କେମିତି ମସଲା ପୂର୍ବରୁ ମୁଁ ଆକ୍ଚୁଆଲି ଶୁଖା ମସଲା ସବୁ ତେଲରେ ଆଡ଼୍ କରିଲି। ଯେମିତି ମୁଁ କହିଲି କରେଣ୍ଟଟା ପଳେଇଥିଲା, ସେଥିପାଇଁ ସୁଟ୍ କରିପାରିଲିନି। ତ ଏଠି ମୁଁ ଆଳୁଟାକୁ ଭଲସେ ଆଉ ଟିକେ କଷିଦେବି। କଷିସାରିଲା ପରେ ମୁଁ ଏଥିରେ ଡାଇରେକ୍ଟଲି ଆଡ଼୍ କରିଦେବି ପାଣି। ପାଣି ଆଡ଼୍ କରିଦେଇକି ତାପରେ ଆଉ ଟିକେ ଭଲସେ କଷିଦେବି। ତାପରେ ରେଡ଼ି ହେଇଯିବ ଆମର ଗରମା ଗରମ ଆଳୁ କଷା। ତ ଚାଲନ୍ତୁ, ଆଳୁ କଷା ଆମର ସେଠି ରେଡ଼ି ହେଇଗଲା। ଏଠି ମୁଁ ପୁରୀଟା କରିଦିଏ।
ପୁରୀ ଅଲରେଡ଼ି ଯେହେତୁ ମୁଁ ଦଳିକି ରଖିଛି, ତ ପୁରୀ ବହୁତ ହି ଭଲସେ, ଫର୍ଷ୍ଟ ପୁରୀଟା ନା ତେଲ ଟିକେ ଗରମ ହେଇନଥିଲା, ସେଥିପାଇଁ ଫୁଲିଲାନି, ବେଶୀ ଫୁଲିଲାନି। ବଟ୍ ତାପରେ ଯେଉଁ ପୁରୀ ଗୁଡ଼ା ସବୁ କଲି, ବହୁତ ହି ବଢ଼ିଆ ପୁରା ଗୋଲ ମଟୋଲ ହେଇକି ଫୁଲିଗଲା। ତ ଯାଉଛି ପୁରୀ ଗୁଡ଼ା ବି ଜଲ୍ଦି ଜଲ୍ଦି କରିଦିଏ। ପୁରୀର ମାନେ ଅଟାରେ ଆକ୍ଚୁଆଲି ବେଶୀ କିଛି ପକେଇନଥିଲି, କେବଳ ଲୁଣ ଟିକେ ଆଉ ତେଲ ଟିକେ ପକେଇକି କରିଥିଲି, ଆଉ କିଛି ବିଶେଷ ନାହିଁ। ତ ଚାଲ, ପୁରୀଟା ବି ଜଲ୍ଦି ଜଲ୍ଦି ଛାଣିଦେବା।
ସାଙ୍ଗମାନେ, ଦେଖନ୍ତୁ, ଅଂଶୁ ତାର ପୁରୀ ବେଲୁଛି। ଧନ, ତମେ କଣ କରୁଛ? ପୁରୀ କରୁଛ ନା? ଏଇଟା କିଏ ଖାଇବ?
मैं।
ମେ। ଏଇଟା ଅଂଶୁ ଖାଇବ।
हो गया।
और थोड़ा बड़ा करो, ଆଉ ଟିକେ ବଡ଼ କରିଦେ ବାବା।
हो गया।
ଠିକ ଅଛି। ଏଇଟା ଅଂଶୁର ପୁରୀ।
यहाँ।
ସେଇଠି ପୋଛି ଦିଅ। ଦେଖିବା ଅଂଶୁ ପୁରୀ କେମିତି ହଉଛି।
हो गया।
ଅଂଶୁ ପୁରୀ ଫୁଲିଲାନି।
नहीं।
ନାଇଁ ହୁଆ, ଛୋଟଟା ନା, ଫୁଲିଲାନି। ତମେ ଏତେ ମୋଟାଟେ କରିଛ। ଅଂଶୁର ପୁରୀ କଣ ହେଲା? ଆସ୍ତେ କିନା ଛିଡା ହୁଅ। ଏଇ ଦେଖ ଅଂଶୁର ପୁରୀ।
मम्मा, मैं गिर रहा हूँ।
ତ ଧୀରେ ଛିଡା ହୁଅ। ବିହାରରେ ରହିକି ହିନ୍ଦୀ ମିଡିୟମ ସ୍କୁଲରେ ପଢିକି ଅଂଶୁ ଆଉ ଓଡ଼ିଆ କହୁନି। ଧନ, ଦେଖେଇଲ ତମ ପୁରୀ? ଏଇଟା ଅଂଶୁର ପୁରୀ। ଆଉ ଆଳୁ ତରକାରୀ ଦେମି ଧନ? ଆଳୁ ସହିତ ଲଗେଇକି ଖାଇବ?
नहीं।
ଖାଲି ପୁରୀ ଖାଇବ?
नहीं।
ହଉ ଯା, ହଉ ଯା, ବସିକି ଖାଇବ। ସାଙ୍ଗମାନେ, ଏଠି ମୁଁ ନେଇ ଆସିଛି ମୋର ଆଳୁ କଷା ଆଉ ପୁରୀ। ଅଂଶୁ ଖାଇବ ଆଳୁ? ଆଳୁ ଖାଇବ ଅଂଶୁ?
मम्मा, पुली का है?
ଏଇ ପା ତମ ପୁରୀ।
ठीक है।
ଚାଲ ଖାଇବା, ଚାଲ ଚାଲ ଚାଲ। ଆଳୁ କଷା ପୁରୀ ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଏଇଟା ଅଂଶୁର, ଏଇଟା ମାମାର। ଚାଲ ଖାଇବା। ତ ସାଙ୍ଗମାନେ, ଯାଉଛି ଏବେ ମୁଁ ମୋର ଡିନରଟା କରିଦିଏ। ଦେଖିବା କେମିତି ଲାଗୁଛି ମୋ ପୁରୀ ଆଉ ଆଳୁ କଷା। ଭାବୁଛି ଭଲ ହେଇଥିବ, ତ ଯାଉଛି ଖାଇଦେବା। ଅଂଶୁ, କେମିତି ଲାଗୁଛି ପୁରୀ ତରକାରୀ? ଟେଷ୍ଟି? ଅଂଶୁ, ଭଲ ଲାଗୁଛି? ଆଚ୍ଛା, ଅଂଶୁ କହିଲେ, ମାମା, ମୁଁ ବି କ୍ୟାମେରାରେ କିଛି କହିବି, ସେଇଥିପାଇଁ ଆସିକି ନିଜେ ବସିକି ଟିକେ କହିଦେଇକି ପଳେଇଲା।